ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବ। ତ କିଛି ଅସୁବିଧା ପାଇଁ, କିଛି ପ୍ରୋବ୍ଲେମ୍ ପାଇଁ ମୋର ବ୍ଲଗ୍ ଆସିପାରିନଥିଲା, ତ ଲେଟ୍ରେ ବ୍ଲଗ୍ ଆସୁଛି। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ତ ଦୟାକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ତାର ମଜା ଉଠେଇବେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବ, ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି। ତ ମୋ ସହିତ ଗୁଡ଼ୁ ବି ଅଛି। ତ ଗୁଡ଼ୁ ଯାଉଛି, ଯାହାନିଆ ଯିବ, ତାର କ'ଣ କାମ ଅଛି। ତ ସେ ଏଠି ରହି, ମୁଁ ଏଠି ରହିଯିବି, ସେ ଆଗକୁ ଯିବ। ତ ମୁଁ ଗାଡ଼ିରେ ଯିବି, ମୋତେ ଆସି ଜଣେ ନେବେ, ତାଙ୍କ ସହିତ ଗାଡ଼ିରେ ଯିବି ଆଉ ଆଗକୁ ଯିବୁ। କ'ଣ କରୁଛୁ କ'ଣ ନାହିଁ ସବୁ ବ୍ଲଗ୍ରେ ଦେଖେଇବି। ଖାଲି ଅପେକ୍ଷା କରି କରି ଏଠି ବସିଛି ଜଣକୁ, ଆଉ ଜଣେ ଆସିଲେ ତାଙ୍କ ସହିତ ବସିକି ଯିବି ଗାଡ଼ିରେ। ତ ସେ ଆସିବା ପାଇଁ ଟିକେ ଲେଟ୍ ହେଉଛି, ତ ମୁଁ ଗୋଟେ ଗାଡ଼ିରେ ବସିକି ଅପେକ୍ଷା କରିଛି। ତ ମୋ ପାଖରେ ଆଉ ଗୋଟେ ଜିନିଷ ଅଛି, ଯେଉଁଟା ଦେଖିଲେ ଖତରନାକ ଲାଗୁଛି। ଦେଖିଲ, ଏଇଟା ମୋ ନିଜର ନୁହଁ, ବାକି ମୁଁ କିଣିବି ଏମିତି ଭାବୁଛି। ପଇସା ପତ୍ର ହେଲେ କେବେ ଗୋଟେ କିଣିବା ଆଉ କିଣିକି ଚଲେଇବା ଆଉ ପୁରା ଖୋଳିବା, ପୋଖରୀ ଫୋଖରୀ ସବୁ ଖୋଳିବା। ତା ପାଇଁ ପଇସା ଦରକାର, ତ ପଇସା ନାହିଁ ଆମ ପାଖରେ। ତ ଭାବୁଛି ଦିନେ ନା ଦିନେ କିଣିବି। ଦେଖିପାରୁଥିବ କେମିତି ହେଇଛି JCB। ଦେଖିପାରୁଥିବ, ଫାଇନାଲ୍ ମୁଁ ଗାଡ଼ିରେ ଚଲେଇକି ଆସିଥିଲି ତ ଗାଡ଼ି, ତ ସେଥିପାଇଁ ବ୍ଲଗ୍ କରିପାରିଲିନି। ତ ଫାଇନାଲି ଆମେ ବୋଟ୍ ପାଖରେ ପହଞ୍ଚିଗଲୁ। ତ ଆମର ବୋଟିଂ ଷ୍ଟାର୍ଟ ହେଇଯିବ। ତ ଆମ ସହିତ ଆହୁରି ବି ଲୋକ ଯିବାର ଅଛନ୍ତି, ତ ସେମାନଙ୍କୁ ୱେଟ୍ କରୁଛୁ। ସେମାନେ ଆସିଲେ ମିଶି ସମସ୍ତେ ସାଙ୍ଗ ହୋଇଯିବୁ। ତ ଦେଖିପାରୁଥିବ, ମୋ ପଛଆଡ଼େ ବୋଟ୍ ଅଛି। ଇଏ ହେଲା ବୋଟ୍। ଏ ନଈରେ ଏବେ ଯିବୁ, ଏମିତି ବୁଲି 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 ପୁରା ଏମିତି ଏପଟୁ ସେପଟ ଏମିତି ସବୁ ବୁଲିବୁ। ତା ସବୁ ବୁଲା ସରିବ, ତାପରେ ବ୍ଲଗ୍ରେ କେମିତି କ'ଣ ସବୁ ହେବ, କ'ଣ ନାହିଁ, କେମିତି ଗଲୁ, କେମିତି ମଜା କଲୁ, କ'ଣ କଲୁ, ସବୁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଯିବା। ଦେଖିପାରୁଥିବ, ଏବେ ମୁଁ ଉପରେ ଅଛି, ତ ତଳକୁ ଯିବାକୁ ପଡ଼ିବ। ତ ଏ ତଳକୁ ଟିକେ ମୁସ୍କିଲ ଅଛି ଯିବା ପାଇଁ, ତ ଗୋଟେ ବାଟ ଖୋଜୁଛି ଯିବା ପାଇଁ। ତ ଏପଟେ ଏବେ ତଳକୁ ଯିବା, ତଳକୁ ଯାଇକି ଡଙ୍ଗା ଉପରେ ବସିବା ଆଉ ବୁଲାବୁଲି କରିବା, କେମିତି କ'ଣ କରାହେଉଛି ଦେଖିବା। ଆମ ରାଜୁ ଭାଇ ଡଙ୍ଗାକୁ ଭିଡ଼ୁଛନ୍ତି ଆଉ ପାଖକୁ ଆଣିଲେ ଷ୍ଟାର୍ଟ କରିବୁ। ତ ବାହାରି ଯିବୁ ଏବେ। ଦେଖିପାରୁଥିବ, ଡଙ୍ଗା ଭିଡ଼ା ହେଉଛି। ରାଜୁ ଭାଇ, ମୁଁ ଚଲେଇବି ଡଙ୍ଗା। ତମର ସୁମନ ଆସିଗଲେ ଆଉ ସୁମନ ଦେଖ ଗାଡ଼ି ଧରି ବୁଲୁଛନ୍ତି। ଇଏ ମୁଁ ଡଙ୍ଗା ଚଲେଇବୁ, ସୁମନ ହେଲ୍ପର ହବ। ତ ଡଙ୍ଗା ଷ୍ଟାଣ୍ଡ ମାର, ଡଙ୍ଗା ଷ୍ଟାଣ୍ଡ ମାର ଭାଇନା, ଷ୍ଟାଣ୍ଡ ମାର ଡଙ୍ଗାର।
ଲାଇଫ୍ ଜ୍ୟାକେଟ୍ କୋଉଥିରେ? ଲାଇଫ୍ ଜ୍ୟାକେଟ୍ କାଲି ଆମେ ଆଣିପାରିଲୁନୁ।
ଆରେ ବାବା, ଇଏ ଗୋଡ଼ ଦବିଲାନି। ମୁଁ ବସିନି ବା, ତ କ'ଣ ଷ୍ଟାର୍ଟ ହେଇଗଲା? ମୁଁ ଡଙ୍ଗା ଚଲେଇବି ନା ପୁରା।
ଷ୍ଟାର୍ଟ ମରା ହେଲାନି, ଆଉ କିଛି ହେଇନି, ତେଲ ପଡ଼ିବ।
କାଲି ଥିଲେ ଭଲ ହେଇଥାନ୍ତା ନା, ପୂଜାରେ ରହିଲାନି। ବାବୁ କୁଆଡ଼େ ଗଲା?
ହଁ, ଫାଇନାଲି ଉପରକୁ ଆସିଗଲି। ଫାଇନାଲି ଦେଖିପାରୁଥିବ, ଉପରକୁ ଆସିଗଲି।
ଟେଣ୍ଟ।
Life jacket.
ଆମର ଟେଣ୍ଟ ଗୋଟେ କିଣା ହେଇଥିଲା ତ ଆମର।
ପଡ଼ି ପଡ଼ି। ଦେଖିପାରୁଥିବ, ଏଇଟା ହେଲା ମୋ ସିଟ୍ ବସିବା ପାଇଁ।
ଆମର ଥିଲା ଛୋଟ ଗୋଟେ।
ସିଟ୍ ଏଇଟା। ଏଇଟା ବାହାରିଲୁ। ସୁମନ, ପାଣି ନେଇକି ଆସ।
ପୁରୀରେ ଥିଲା ସେଟା।
ସୁମନ ପାଣି ନେଇକି ଆସନ୍ତି। ତ ବର୍ତ୍ତମାନ ମୋ ପାଖରେ ଲାଇଫ୍ ଜ୍ୟାକେଟ୍, ଆକୁ ପିନ୍ଧିବି। ତ ଦେଖିପାରୁଥିବ, ଇଏ ଯୋଉ ଲାଇଫ୍ ଗାର୍ଡ ଜ୍ୟାକେଟ୍, ଏଇଟାକୁ ପିନ୍ଧିବି ତ ଆରାମସେ ବୁଲିବି। ରାଜୁ ଭାଇ ଡ୍ରାଇଭର, ମୁଁ ତାଙ୍କ ହେଲ୍ପର।
ମସିହାରେ ମସିହା।
ଆଉ ମୁଁ ତ ଲାଇଫ୍ ଗାର୍ଡ ଜ୍ୟାକେଟ୍ ପିନ୍ଧିବି ଆଉ ମୁଁ ତ ପୁରା ଟୋଟାଲ ପିନ୍ଧିକି ଡେଇଁ ପାଣିକି ନା ପହଁରି ପହଁରି ଯିବି।
ହବନି।
ହଁ।
ତୁ ଗୋଟେ ବ୍ଲଗ୍ ସେ ଲାଗିବ ଡଙ୍ଗାର।
ଦେଖିପାରୁଥିବ, ବର୍ତ୍ତମାନ ମୁଁ ଡଙ୍ଗାର ଆଗରେ ଅଛି। ତ ନଈ ଆଉ ଏଇଟା ମାଙ୍ଗ୍ରୋଭ ଫରେଷ୍ଟ। ତ ଲାଇଫ୍ ଗାର୍ଡ ଜ୍ୟାକେଟ୍ ରହିଗଲା। ବାକି କାଲି ଡଙ୍ଗା ଆମର ଇନାଗୁରେସନ୍ ହେଇଥିଲା, ତ ଆଜି ଟ୍ରିପ୍ରେ ଯାଉଛୁ। ଦେଖିପାରୁଥିବ, ପଛପଟେ ଆମର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସମସ୍ତେ ଅଛନ୍ତି। ଆମର ବୋଟ୍ ଷ୍ଟାର୍ଟ ହେବ। ତ ସୁମନ ରେଡ଼ି ଅଛନ୍ତି ବୋଟ୍ ଚଲେଇବା ପାଇଁ ପୁରା ଫୁଲ୍ ପାୱାରରେ। ତ ଆମର ବୋଟ୍ଟି ଷ୍ଟାର୍ଟ ହେଲା। 1 2 3, 1 2 3, 1 2 3, 1 2 3, start ହେଇଗଲା ବୋଟ୍ ଆମର, ଷ୍ଟାର୍ଟ ହେଇଗଲା। ଇଏ ଚାଲ ବେ, ବୋଟ୍ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବ, ଲାଇଫ୍ ଜ୍ୟାକେଟ୍ ଏଇଠି, ଡଙ୍ଗା ଏବେ ଚାଲିଲା।
ଏଇଠି ଗୋଟିଏ ଏଇ ଥାକଟା ଟୋଟାଲ ଏତିକି କଟ ରହିଥାନ୍ତା।
ଠିକ ଅଛି।
ଆଜ୍ଞା, ଡେଇଁକି ଯିବା ଆସିବା କରିବା। ତମେ ବାଉଁଶ ଦରକାର ନାହିଁ, ବାଉଁଶ।
ପୁରା ଫୁଲ୍ ପାୱାରରେ। ଆରେ, ଏଇଟା କଡ଼ା ହବ।
ଦରକାର ନାହିଁ, ଦରକାର ଅଛି, ଗୋଟେ କାଟିକି ଆଣିବ। ଏଇଠୁ ତମ ପର୍ଯ୍ୟନ୍ତ ଗୋଟେ ବାଉଁଶ କାଟିକି ଆଣିବ।
ରାଜୁ ଭାଇ, ଆମର ପ୍ରିୟ ରାଜୁ ଭାଇ।
ନେଇଯା, ନେଇଯା।
ରାଜୁ ଭାଇ କଣ କାଢୁଛନ୍ତି?
ମୁଁ ଆମ ଡଙ୍ଗାରୁ ଆଣିଛି।
ରାଜୁ ଭାଇ ମାଛ।
ମୁଁ ତ ଜାଣିନି।
ଡଙ୍ଗା ଡେଇଁ ପଡ଼ିବ ରେ,
ପାଣିରେ ରିସ୍କ ନେବାର ନାହିଁ। ଡଙ୍ଗା ବୁଲିଲା ବୁଲିଲା ରେ, ଆଉ ଚାଲିଲୁ, ବାଏ ବାଏ। ପୁରା ପୁରା ଫୁଲ ମସ୍ତି। ଏ मेरे आगे कोई बोल सकता है क्या? ए ରାଜୁ ଭାଇ ଏବେ ଚାଲିଲେ ଡଙ୍ଗା, ତ ଆମର ଚାଲିଲୁ, ଦେଖିପାରୁଥିବ। ପୁରା ଫୁଲ ମସ୍ତି ଡଙ୍ଗାରେ। ଇନାଗୁରେସନ ପରେ ଆଜି ଟ୍ରିପ୍ ଆଉ ପୁରା ଦମସେ ଦେଖିପାରୁଥିବ। ବର୍ତ୍ତମାନ ମୁଁ ଦେଖେଇବି ମ୍ୟାଙ୍ଗ୍ରୋଭ, ଆଉ ମୁଁ ଆଗକୁ ଯାଏ ମ୍ୟାଙ୍ଗ୍ରୋଭ ଦେଖେଇବି। ତ ଦେଖିପାରୁଥିବ, ଆଗକୁ ଆସିବ ସହନ ଗଙ୍ଗାଦେବୀ, ଆଉ ଗଙ୍ଗାଦେବୀରେ ଗୋଟେ ଇକୋ ରିଟ୍ରିଟ୍ ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟର। ତ ଦେଖିପାରୁଥିବ, ଏଇଟା ହେଲା ଗଙ୍ଗାଦେବୀ। ଗଙ୍ଗାଦେବୀରେ ସବୁ ଯେଉଁ ଦେଖିପାରୁଥିବ, ଏଇଟା ସବୁ ବୋଟ, ଯେଉଁଟାକି ବୋଟିଂ ପାଇଁ, ଏଇଟା ଲୋକମାନଙ୍କ ପାଇଁ ବୋଟିଂ, ଟୁରିଷ୍ଟ ମାନେ ଆସିଲେ ବୋଟିଂ କରିବା ପାଇଁ ତାଙ୍କୁ ସୁବିଧା। ତ ଆମର ବାହାରିଲୁ। ଓ ଭାଇ ସାହେବ, ଦେଖିପାରୁଥିବ। ରାଜୁ ଭାଇ, ସ୍ପିଡ କର, ସ୍ପିଡ କର, ସ୍ପିଡ ଚଲାଅ, ରକେଟ କରିଦିଅ। ପୁରା ସ୍ପିଡରେ ଚାଲିଲା। ଏଇଠି ଗୋଟେ ଡଙ୍ଗା ଥୁଆ ହେଇଛି, ଏବେ ଏଇଠି ଟିକେ ରହିବ, ତ ଆଉ କିଛି ଜଣ ଯିବାର ଅଛି, ତ ତାଙ୍କୁ ଅପେକ୍ଷା କରୁଛୁ। ସିଏ ଏଇଠି ଆସିଲେ ଡଙ୍ଗାରେ ବସିବେ, ପୁଣି ଯିବୁ ଆଗକୁ, ଏସବୁ ବୁଲାବୁଲି ହେବ। ଦେଖିପାରୁଥିବ, ବର୍ତ୍ତମାନ ସମସ୍ତେ ଆସିଗଲେ, ତ ଏବେ ଆମେ ବାହାରିଗଲୁ ଟ୍ରିପ୍ରେ। ଏଇଟା ସହନ ଗଙ୍ଗାଦେବୀ, ଏଠି ବୋଟିଂ ହୁଏ। ସମସ୍ତେ ମିଶିଗଲେ, ତ ଏବେ ବାହାରିଗଲୁ ଆମେ।
तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। तुमको पाया है तो जैसे खोया हूँ, कहना
ଦେଖିପାରୁଥିବେ, ସାଇଡ଼୍ରେ ମ୍ୟାଙ୍ଗ୍ରୋଭ, ଆଉ ଏଠି ଗୋଟେ ବୋଟ୍ ଅଛି, ଦେଖିପାରୁଥିବ, ଡିପାର୍ଟମେଣ୍ଟର ମେ ବି। ତ ବୋଟ୍ ଏଠି ସମସ୍ତେ ଆସିଗଲେ, ଦେଖିପାରୁଥିବ। ପାଣି ଚାଲିଛି। ଭଲ ଲାଗିବ। ତ ଆହୁରି ଯିବା, ଆହୁରି ବି ଡେରି ହେବାର ଅଛି ବ୍ଲଗ୍, ତ ଆଗକୁ ଯିବା। ତ ଆଗକୁ କ'ଣ ନାହିଁ କ'ଣ ସବୁ କରୁଛି, ତ ଆଉ ଭଲ ଭଲ ଜାଗା ଦେଖିବା ପାଇଁ ମିଳିବ, ତ ସେଠି ଦେଖେଇବି। ଆମ ବୋଟ୍ ଏବେ କଣ୍ଟିନ୍ୟୁ ଚାଲିଛି। ତ ଦେଖିପାରୁଥିବ ଏରିଆ, ଜଗତସିଂହପୁର ଯିବୁ, ଜଗତସିଂହପୁର ବନ୍ଦରେଇ ସାଇଡ଼୍ ଯିବାର ଅଛି, ତ ଗୋଟେ ଦୀପପୁଞ୍ଜ ଅଛି, ସେଠି ଯିବୁ, ଆଉ ନର୍ସରୀ ସାଇଡ଼୍ ଗୋଟେ ଯିବାର ଅଛି। ତ ସବୁଆଡ଼େ ଯିବୁ, ଭିଡ଼ିଓ କରିବୁ, ମସ୍ତି କରିବୁ, କାମ ବି ହେବ, ସବୁ ହେବ ଆଗକୁ।
ଶୀତ ସକାଳର କୁହୁଡ଼ି ଭିତରେ ସୁନେଲି ଖରାଟେ ତୁ।
ବରଫ ପରିକା ତରଳି ଯାଏ ମୁଁ ଦେଖୁ।
ଦେଖିପାରୁଥିବ, ଏଇଟା ନୂଆଗଡ଼ ପୋର୍ଟ, ବୋଟ୍ ଲାଗିଛି ବହୁତ ସାରା। ପାଣି ଟିକେ ରୋଲିଂ ହେଉଛି, ତ ସେଥିପାଇଁ ବୋଟ୍ ଟିକେ ସେକ୍ ହେଉଛି, ଦେଖିପାରୁଥିବ। ପୁରା ଖତରନାକ ଭଳିଆ ଚାଲିଛି। ସମସ୍ତେ ପୁରା ରେଡ଼ି, ଆମେ ବି ରେଡ଼ି। ଏବେ ନୂଆଗଡ଼ ପୋର୍ଟ ଆସିଯିବ, ଏଠି ଫିସିଂ ଚାଲିଛି, ଦେଖିପାରୁଥିବ। ପାଣି ଭିତରେ ଆମ ରେସ୍ ଚାଲିଛି, ଦେଖିପାରୁଥିବ। ଫିସିଂ ବୋଟ୍ ଭର୍ସେସ୍ ଆମର ଏବେ ପାଣି ଭିତରେ ରେସ୍ ଚାଲିଛି, ଦେଖାଯାଉ କିଏ ଜିତୁଛି। ଏଠି ଦେଖିପାରୁଥିବ କେତେ ବୋଟ୍ ଥୁଆ ହେଇଛି। ବାକି ଆମେମାନେ ସମସ୍ତେ ପୁରା ରେଡ଼ି। ବୋଟ୍ ସହିତ ରେସ୍ ଚାଲିଛି। ମାଛ ଦେଖିପାରୁଥିବ କେତେ ଅଛି। ଆମ ବୋଟ୍ ସ୍ଲୋ ହେଇଗଲା। ଆମର ବି ବୋଟ୍ ସ୍ପିଡ୍ ବଢ଼ା ହେଲା। ଓ ମାଇ ଗଡ୍! ହେଲା ଆମର ନୂଆଗଡ଼ ପୋର୍ଟ ସରିଗଲା। ତ ଏବେ ଆମେ ଆଗକୁ ଚାଲୁ। ଆଗରେ ବହୁତ କିଛି ଦେଖିବାର ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାରୁଥିବ ଏଇ ଯେଉଁ ରାସ୍ତା, ଦିନ ଥିଲା ବହୁତ ଆଗରୁ ଆମେ ଗାଡ଼ିରେ ଏଇ ରାସ୍ତାରେ ଆସୁଥିଲୁ, ତ ଏବେ ପାଣି ଭିତରେ ଯାଉଛୁ। ଏଇ ପୋର୍ଟକୁ ଆମେ ଆସୁଥିଲୁ ଯେତେବେଳେ ଗାଡ଼ିରେ ଆସୁଥିଲୁ ଏଇ ରୋଡ଼ରେ, ନୂଆଗଡ଼ ରୋଡ଼, ତ ଏପଟେ ଗାଡ଼ିରେ ଆସୁଥିଲୁ। ତ ବର୍ତ୍ତମାନ ଆମେ ଡଙ୍ଗାରେ ଯାଉଛୁ। ଆମେ ଯେତେବେଳେ ରୋଡ଼ ଆସୁଥିଲୁ, ତ ଏମାନେ ଯେବେ ଡଙ୍ଗାରେ ଯେଉଁମାନେ ଯାଉଥିଲେ, ଆମେ ତାଙ୍କୁ ଦେଖି ଦେଖି ଯାଉଥିଲୁ। ତ ଆମେ ଏବେ ଯାଉଛୁ ଡଙ୍ଗାରେ, ସମସ୍ତେ ଆମକୁ ଦେଖି ଦେଖି ଯିବେ। ପୁରା ବହୁତ ମଜା ଲାଗୁଛି ଡଙ୍ଗାରେ ବସି। ଫେରିଲା ବେଳକୁ ମୁଁ ନିଶ୍ଚୟ ରାଜୁ ଭାଇଙ୍କୁ କହିକି ତାଙ୍କ ବୋଟ୍ଟା ଟିକେ ଚଲେଇବି। ତ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ମୁଁ ତୁମକୁ ସେୟାର କରିବି। ବୋଟ୍ ଚଲେଇବା ପରେ କେମିତି କ'ଣ ଲାଗୁଛି କ'ଣ ନାହିଁ ସବୁ ସେୟାର କରିବି। ଦେଖିପାରୁଥିବ, ବର୍ତ୍ତମାନ ସମସ୍ତେ ରେଡ଼ି ଆଉ ଆମେ ଜାଗାରେ ପହଞ୍ଚିବା ହେଇଗଲାଣୁ। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ବାଇକ୍ ଦେଖିପାରୁଥିବ, ବର୍ତ୍ତମାନ ଗୋଟେ ଚଢ଼େଇ କେମିତି ବସିଛି। ଆମେ ଗୋଟେ ଦ୍ୱୀପ ପାଖାପାଖି ପହଞ୍ଚିଗଲୁ। ତ ଆଗରେ ଦେଖିବ ଆହୁରି ବି ଚଢ଼େଇ ଅଛନ୍ତି, ଦେଖିପାରୁଥିବ। ଉଡ଼ିକି ପଳେଇଲା। ଏଟା ଦ୍ୱୀପ ପରିକା ହେଇଛି ଗୋଟେ। ଓ ସାଙ୍ଗମାନେ, ବର୍ତ୍ତମାନ ଆମେ ଦ୍ୱୀପ ପାଖରୁ ବାହାରିଗଲୁ। ତ ଦେଖିପାରୁଥିବେ, ପାଣିରେ ଏବେ ଏଟା ନଗର ଏଣ୍ଟ୍ରି କରିବୁ ବୋଧେ, ନଗର ଏରିଆ ଏଣ୍ଟ୍ରି। ଦୀପପୁଞ୍ଜ ଗୋଟେ ଅଛି। ଦୀପପୁଞ୍ଜ ପରେ ପରେ ଆମେ ଏବେ ନଗର ଏଣ୍ଟ୍ରି କରିବୁ। ଏଇ ଯେଉଁ ରୁଟ୍ ଦେଖୁଥିବ ନଗର, ନଗର କାମ ସରିଲେ ପୁଣି ରିଟର୍ନ ଫେରିବାର ଅଛି। ଦେଖିପାରୁଥିବ, ଫାଇନାଲ ଇଏ ଗୋଟେ ଦୀପପୁଞ୍ଜ। ତ ଏ ଦୀପପୁଞ୍ଜରେ ଦେଖିବ କେତେ ପ୍ରକାର ଚଢ଼େଇ ଦେଖିବାକୁ ମିଳୁଛି। ଦେଖନ୍ତୁ, ବହୁତ ସାରା ଚଢ଼େଇ ବସୁଛନ୍ତି, ବଡ଼ ବଡ଼ ଚଢ଼େଇ। ତ ଇଏ ଦୀପପୁଞ୍ଜ ଗୋଟେ ଛୋଟ ଦୀପପୁଞ୍ଜ। ତ ସେଠି ଟିକେ ଦୂର ରହିଲା, ଏଠି ଟିକେ ପାଖ ହେଲା। ତ ଦେଖିପାରୁଥିବ ଏଠି କେତେ ଚଢ଼େଇ ସବୁ ଅଛନ୍ତି। ଆହୁରି ବହୁତ ବସନ୍ତି, ବଟ୍ ଏବେ ନାହାନ୍ତି, କାହିଁ କୁଆଡ଼େ ଆଇଛନ୍ତି ଆଉ ଏତେ ନାହାନ୍ତି ଏବେ। ଏଠି ମାଛ ବି ଦେଖିବାକୁ ମିଳିବ, ବହୁତ ସାରା ମାଛ ଏଠି ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବ, ଇଏ ହେଲା ଜଗତସିଂହପୁରକୁ ଲାଗିଛି ଏଇଟା। ଏଇଟା ଜଗତସିଂହପୁର ଆଉ ଏପଟେ ନଗର। ତ ଏଇଟା ଜଗତସିଂହପୁର, ଏଇଟା ମାନେ ବଡ଼ ନଈ କହିଲା ବେଳକୁ ଏଇଟା ମୁହାଣ ଲାଗିଛି ଏଠି। ଏଇଟା ମୁହାଣ ଆଗରେ ରହିବ। ତ ଏଇଠି ଜଗତସିଂହପୁରକୁ ରୁଟ୍ ଏଇଟା। ତ ଏଇଟା ନଗର ଭିତରେ ଏଇଟା ଏଣ୍ଟ୍ରି କରିବ। ତ ଏଇଟା ନୂଆଗଡ଼ର, ଏଇଟା ନୂଆଗଡ଼ରେ ଯାଉଛି ଏଇଟା। ବାକି ଆମେ ନଗରରେ ବି ଏଣ୍ଟ୍ରି କରିବୁ। ତ ଏଇ ଛୋଟ ଗୋଟେ ନାଳି ପରିକା ଅଛି, ତା ଭିତରେ ଏଣ୍ଟ୍ରି କରିବୁ। ତ ଦେଖିପାରୁଥିବ, ତ ଏଇଟା ନଗରକୁ ଏଣ୍ଟ୍ରି, ଏଇଟା ସରି, ଏଇଟା ନଗର ଏଣ୍ଟ୍ରି, ଏଇଟା ଜଗତସିଂହପୁର। ତ ଏଠି ନୂଆଗଡ଼ର ଏଣ୍ଡ ହେଲା, ଏଠି ନୂଆଗଡ଼ର ସୀମା। ତ ମୋ ପାଖରେ କ'ଣ ଅଛି? ଏଇଟା ଆଙ୍କର, ଏଇଟା ଷ୍ଟାଣ୍ଡ କରିବା ପାଇଁ। ତ ମୋ ଆଙ୍କରରେ ମୋ ଗୋଡ଼ରେ କ'ଣ ଲାଗିଗଲା, ଏଇଟା ସହଜରେ କରିଦେବା। ଗୋଡ଼ରେ କ'ଣ ଲାଗିଗଲା, ସେ ରଷ୍ଟ ଗୁଡ଼ା ଠିକ୍ ଅଛି, ରେଡ଼୍ କଲର୍। ଦେଖିପାରୁଥିବ, ରେଡ଼୍ କଲର୍ ଏଇ ରଷ୍ଟ ଲାଗିଲା, ରଷ୍ଟ ଖାଇ ଯାଇଛି। ଦେଖିପାରୁଥିବ, ଆମେ ଏବେ ନଗରକୁ ଏଣ୍ଟ୍ରି କଲାବେଳେ ଦେଖିଲୁ ଭାଇନା ଭାଇମାନେ ସବୁ ମାଛ ଧରୁଛନ୍ତି। ଆଗରେ ଜାଲ ପଡ଼ିଛି ସବୁ। ତ ଭାଇମାନେ ମାଛ ଧରୁଛନ୍ତି, ଭଲ ମାଛ ଧରୁଛନ୍ତି, ଦେଖିପାରୁଥିବ। ଏପଟେ ସରିଲା। ଏଇଟା ନୂଆଗଡ଼ ରୋଡ଼, ଏଇଟା ମେନ୍ ରୋଡ଼ ନୂଆଗଡ଼କୁ। ଏଇଟା ଜେଟିକୁ ଲାଗିଛି, ଯେଉଁଟାକି ଆମର ପୋର୍ଟ, ଏଇଟା ନୂଆଗଡ଼ ପୋର୍ଟକୁ ଲାଗିଛି, ଦେଖିପାରୁଥିବ। ତ ଏବେ ଆମର ଭାଇମାନେ ଏଠି ମାଛ ଧରୁଛନ୍ତି ଆଉ ଆମେ ଏବେ ଆଗକୁ ଚାଲିଲୁ। ଦେଖିପାରୁଥିବ, ଏଇଠି ଗୋଟେ ବୋଟ୍ ଅଛି। ତ ଏଇଟା ମେରାଇନ୍ ବୋଟ୍ ପୋଲିସଙ୍କର ଏଇଟା, ଯେଉଁଟାକି ମେରାଇନ୍ ବୋଟ୍, ଏଇଟା ପେଟ୍ରୋଲିଂ ପାଇଁ ହୁଏ। ତ ଦେଖିପାରୁଥିବ, ବର୍ତ୍ତମାନ ଆମେ ନଗରକୁ ଏଣ୍ଟ୍ରି କଲୁ, ନୂଆଗଡ଼ ସରିବ। ଫୁଲ୍ ଏକ୍ସାଇଟେଡ଼ ମୋଜେସ୍। ମୋଜେସ୍ ଡଙ୍ଗା ଚଲାଉଛି, ରାଜୁ ଭାଇ ଡଙ୍ଗା ଚଲାଉଛନ୍ତି, ସୁମନ ମୋବାଇଲ ଚଲାଉଛି। ତାପରେ ମୋ ପାଳି ଆସିବ, ମୁଁ ବି ଡଙ୍ଗା ଚଲେଇବି। ସମସ୍ତେ ମିଶି ଡଙ୍ଗା ଚଲେଇବୁ, ତ ମଜା ଆସିବ। ଦେଖିପାରୁଥିବ, ଫାଇନାଲ୍ ଆମେ ଲ୍ୟାଣ୍ଡ କରିଗଲୁ। ସେମାନେ ଉପରକୁ ଯାଉଛନ୍ତି, ସେମାନେ ଉପରକୁ ଚାଲିଲେ। ତ ଏଠି ଦେଖିବ, ଆମର ଡଙ୍ଗା ଭାଇନା ଆମର ଏବେ ଡଙ୍ଗା ପାର୍କିଂ କଲେ ରାଜୁ ଭାଇ। ତ ଇଏ ସମସ୍ତେ ଉପରକୁ ପଳେଇଲେ, ତ ମୁଁ ରାଜୁ ଭାଇ ପାଖରେ ରହିବି ଏବେ। ତ ଆମେ ଡଙ୍ଗାଟା କୂଳକୁ ଲଗେଇବୁ, ତ ଏଠି ମୁଁ ବସିବି। ସେମାନଙ୍କ କାମ ସରିଲେ ସେମାନେ ଆସିଲେ ତ ସାଙ୍ଗ ହେଇକି ପୁଣି ବାହାରି ଯିବୁ ଘରକୁ। ଦେଖିପାରୁଥିବ, ଗୋଟେ ପାଣି ଭିତରେ ଲାଇଫ୍ ଜ୍ୟାକେଟ୍ ଏଠି ରଖାହେଇଗଲା। ବୁଲି ଆଇଦବା। ଦେଖିପାରୁଥିବ, ବର୍ତ୍ତମାନ ଡଙ୍ଗା ବୁଲି ସାରିଲା। ତ ଏବେ ସେମାନେ ଉପରେ ଚାଲିଲେ, ତ ମୁଁ ଏଠି ରାଜୁ ଭାଇଙ୍କ ପାଖରେ, ରାଜୁ ଏପଟରେ, ମୁଁ ତାଙ୍କ ପାଖରେ ରହିଲି। ତ ସେମାନେ ସବୁ ବୁଲାବୁଲି କରିକି ଆସିଲେ, ମୁଁ ଏଠି ବସିଲି, ମାଇଣ୍ଡ ଫ୍ରେଶ୍ ହେବ। ତ ସେମାନେ ସମସ୍ତେ ବୁଲାବୁଲି କରିକି ଆସିଲେ, ତ ଆମେ ବାହାରିଯିବୁ ପୁଣି। ବାଜିବ ରାଜୁ ଭାଇ। ପାଣି ବୋତଲ ଏଠି ରଖିଦେଇ ଗଲେ। ଶୋଷ କଲାଣି, ଟିକେ ପାଣି ପିଇଦେବା। ଦେଖନ୍ତୁ, ପାଣି ଅଛି। ପାଣି ହେଇଗଲା ମୋର। ବର୍ତ୍ତମାନ ଆଉ ଗୋଟେ ଡଙ୍ଗା ଆସିଗଲା, ତ ଆମ ଡଙ୍ଗା ପାଖାପାଖି ଆଉ ଗୋଟେ ଡଙ୍ଗା ଏବେ ଯାଉଛି। ଦେଖିପାରୁଥିବ, ଫିସିଂ ଡଙ୍ଗା। ଇଏ ଡଙ୍ଗାରେ ବସିଲେ ବହୁତ ଡେଞ୍ଜରିୟସ୍ ଡଙ୍ଗା, କାହିଁକିନା ଇଏ ବହୁତ ପତଳା ଡଙ୍ଗା। ଆ ଭିତରେ ସୋଲ ନଥାଏ। ତା ଭିତରେ ସୋଲ ଅଛି, ତା ଭିତରେ ସୋଲ ନାହିଁ। ଇଏ ବିନା ସୋଲରେ ଡଙ୍ଗା ଭାସୁଛି, କେବଳ କାଠରେ ତିଆରି ହେଇଥିଲା। ଭାରି ଡେଞ୍ଜର ଏ ଡଙ୍ଗା। ତ ସେମାନେ ବି ରିସ୍କ ନେଇକି ଆ ଭିତରେ ଫିସିଂ କରୁଛନ୍ତି। ଆମେମାନେ ପୁରା ମସ୍ତ ଅଛି। ତ ଫାଇନାଲ୍ ଆମେ ବାହାରି, ତ ଏବେ ଡଙ୍ଗା ଚଲେଇକି, ତ ଫାଇନାଲ୍ ଆମେ ବାହାରି। ସନସେଟ୍ ଦେଖିପାରୁଥିବ ବର୍ତ୍ତମାନ ସନସେଟ୍। ଆଉ ଆମ ସହିତ ସମସ୍ତେ ପହଞ୍ଚିଗଲେ, ତ ଏବେ ଆମେ ବାହାରିଗଲୁ। ଏବେ ଲେଟ୍ ହେଇଗଲାଣି, ତ ଆମକୁ ଯିବାକୁ ଜଲ୍ଦି ପଡ଼ିବ। ତ ଆମେ ସେ ଜାଗାରେ ଯାଇକି ଆପଣଙ୍କୁ ସବୁ କ'ଣ କରୁଛୁ ଦେଖେଇବୁ। ଦେଖିପାରୁଥିବ, ସେ ଏବେ ଯାଏ ଆସିଲେନି, ଆଉ ଟିକେ ଲେଟ୍ ହେବ ଆସିବାର। ତ ଆମ ସହିତ ରାଜୁ ଭାଇ, ଆମେ ସମସ୍ତେ ଅଛୁ। ଆଉ ଦେଖନ୍ତୁ ସନସେଟ୍। ରାଜୁ ଭାଇ ତାଙ୍କର କାମରେ ବ୍ୟସ୍ତ। ତାକୁ ସେମାନେ ତ ଆସିନାହାନ୍ତି, ସେମାନଙ୍କୁ ଅପେକ୍ଷା କରି କରି ସେମାନେ ଆସିନାହାନ୍ତି। ତ ସେମାନଙ୍କୁ ଅପେକ୍ଷା ଚାଲିଛି, ସେମାନେ ଆସିଲେ ତ ଆମେ ପୁଣି ବାହାରି ଯିବୁ। ସନସେଟ୍ ଦେଖିକି ବହୁତ ମଜା ଲାଗୁଛି, ମସ୍ତ ମସ୍ତ ହେଇଛି। ଏଠି ଡଙ୍ଗା ଅଛି, ଏଠି ସନସେଟ୍। ବାବୁ ଭାଇ ତାଙ୍କ ଡଙ୍ଗା ସବୁ ସଜାଡ଼ୁଛନ୍ତି। ତ ସରିଲେ, ସେମାନେ ଆସିଲେ ଆମେ ବାହାରି ଯିବୁ। ଏବେ ଦେଖିପାରୁଥିବେ, ଆମେ ଡଙ୍ଗା ଏବେ ଟିକେ ସ୍ପିଡ଼ ଚାଲୁଛି, କାରଣ ଆଗରେ ପାଣି ଶୁଖିଗଲେ ତ ଆଉ ସେଠି ଆମ ଜାଗାକୁ ଆମେ ପହଞ୍ଚି ପାରିବୁନି। ତ ସେଥିପାଇଁ ଡଙ୍ଗା ଟିକେ ସ୍ପିଡ଼ କରାହେଇଛି। ସେଥିପାଇଁ ଦେଖିବ ତ ପୁରା ବହୁତ ସ୍ପିଡ଼ରେ ଯାଉଛି। ପୁଣି ଯେଉଁ ବାଟରେ ଆସିଥିଲୁ ସେଇ ବାଟରେ ପୁଣି ରିଟର୍ନ କରୁଛୁ। ଡଙ୍ଗା ସ୍ପିଡ଼ ଦେଖ। ଫାଇନାଲି ପୁଣି ବଡ଼ ନଈ ଆସିବ, ତ ବଡ଼ ନଈକି ପୁଣି ଯିବୁ, ପୁଣି ବଡ଼ ନଈରୁ ପୁଣି ଅଲଗା ରୁଟ୍ରେ ଯିବୁ। ଦେଖିପାରୁଥିବ ନୂଆଗଡ଼ରେ ପାଖରେ ସବୁ ବଡ଼ ବଡ଼ ଲୋକ ଅଛନ୍ତି, ତ କମ୍ଫର୍ଟେବଲ୍ ମୁଁ ବ୍ଲଗ୍ କରିପାରିନି। ତ ସମସ୍ତଙ୍କ ପାଖରେ ଅଛନ୍ତି, ତ କମ୍ଫର୍ଟେବଲ୍ ବ୍ଲଗ୍ କରିପାରିନି, ଫିର୍ ବି ତା ଭିତରେ ବ୍ଲଗ୍ ଚଲେଇଛି। ଦେଖିପାରୁଥିବ, ଚାଲିଛି ବ୍ଲଗ୍ ସବୁ ଆଇଛି। ଦେଖିପାରୁଥିବ, ବର୍ତ୍ତମାନ ଏଠି ଫିସିଂ ବାଲା ଅଛନ୍ତି, ଯାଇନାହାନ୍ତି ସେ ଜାଗାରେ, କଙ୍କଡ଼ା ଧରୁଛନ୍ତି।
ଦେଖିପାରୁଥିବ, ବର୍ତ୍ତମାନ ଆମେ ମେନ୍ ଜାଗାକୁ ଯାଉଛୁ, ଯେଉଁଟାକି ଏଇଟା ଦୀପପୁଞ୍ଜ। ତ ସେପଟେ ସମୁଦ୍ର, ଏପଟେ ନଈ, ମଝିରେ ଏଇଟା ଦୀପ ପରିକା ହେଇଛି। ତ ଏଠି ଯିବୁ, ସେଠି ବୁଲେଇବୁ, ବୁଲାବୁଲି ସାରିବୁ, ତାପରେ ରାତିରେ ଘରକୁ ଫେରିବୁ। ଦେଖିପାରୁଥିବ, ଇଏ ଯେଉଁ ଦୀପପୁଞ୍ଜ, ଗଛ ନାହିଁ କିନ୍ତୁ ଖାଲି ବାଲି ଆଉ ଯେଉଁ ରେଡ୍ କ୍ରାବ୍ ଦେଖିବାକୁ ମିଳିବ, ଯେଉଁ ନାଲି କଙ୍କଡ଼ା। ତ ଦେଖିପାରୁଥିବ, ଏଇଟା ଜଗତସିଂହପୁର। ତ ଏଇଟା ଜଗତସିଂହପୁର ସାଇଡ୍ ବନ୍ଦର, ଏଇ ଦୀପପୁଞ୍ଜ। ତ ଏପଟେ ଆମ ଏରିଆ। ତ ଏପଟେ ଆମେ ଯିବୁ, ଏପଟେ ଆମର ଯିବାର ଅଛି। ତ ଏଠି ବୁଲାବୁଲି କରିବୁ, ସେଠି ଯିବୁ। ପାରୁଥିବ, ବର୍ତ୍ତମାନ ଆମେ ଜଗତସିଂହପୁର ପହଞ୍ଚିଗଲୁ। ତ ଜଗତସିଂହପୁର ଏଇଟା ନଈ, ବଡ଼ ନଈ। ତ ଆମର ରହିଲା ସେପଟେ ପଟେ ଅସ୍ତରଙ୍ଗ ରହିଲା। ତ ଏଇଟା ଜଗତସିଂହପୁର। ତ ଏଇଠି ଦେଖିପାରୁଥିବେ ଏଇ ଯେଉଁ ମାଙ୍ଗ୍ରୋଭ ଫରେଷ୍ଟ, ତ ଏଇ ଜାଗାକୁ ଯିବାର ଅଛି। ତ ଦେଖିପାରୁଥିବେ, ଏଇ ଜଗତସିଂହପୁରର ଏଇଟା ବର୍ଡ଼ର ଏଇଠି ଷ୍ଟାର୍ଟ ହେଲା। ଜଗତସିଂହପୁର ତାଙ୍କର ସୀମାରେଖା ଏଇଠି ଅଛି। ତ ଦେଖିପାରୁଥିବ, ତ ଆମର ରହିଲା ଅସ୍ତରଙ୍ଗ, ଏଇଠି ରହିଲା, ଡଙ୍ଗା ଚାଲିଛି। ତା ସେପାଟେ ଅସ୍ତରଙ୍ଗ ରହିଲା, ଗୋଟେ ଦୀପପୁଞ୍ଜ ପରିକା ଅଛି। ତ ଆମେ ସେଠିକି ଯାଉଛୁ। କ'ଣ କରୁଛୁ କ'ଣ ନାହିଁ ସବୁ ଭିଡ଼ିଓରେ ଦେଖେଇବି। ଦେଖିପାରୁଥିବ, ଇଏ ଜଗତସିଂହପୁରର ଆମର ବନ୍ଦରେଇ ମ୍ୟାଙ୍ଗ୍ରୋଭ ଫରେଷ୍ଟ। ତ ଏଠି ଆମେ ସିଡ୍ କଲେକ୍ସନ୍ ପାଇଁ ବି ବହୁତ ଆସିଛୁ। ତ ଏଇ ଜାଗା ଦେଖିପାରୁଥିବ, ବହୁତ ସୁନ୍ଦର ହେଇଛି। ମ୍ୟାଙ୍ଗ୍ରୋଭର ସୌନ୍ଦର୍ଯ୍ୟ ବହୁତ ମଜା ଲାଗିବ। ତା ଭିତରକୁ ଗଲେ ବହୁତ ମଜା ଲାଗିବ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବ, ଲୋକ ଫିସିଂ କରୁଛନ୍ତି। ଦେଖିପାରୁଥିବେ, ଏ ଜଗତସିଂହପୁର ଏଣ୍ଟର ହେଲା। ତ ଇଏ ଜଗତସିଂହପୁରରେ ଯାଉଛି ସବୁ ଏରିଆ। ଦେଖିପାରୁଥିବ ମ୍ୟାଙ୍ଗ୍ରୋଭର କି ସୌନ୍ଦର୍ଯ୍ୟ, ପୁରା ଖତରନାକ ହେଇଛି ମ୍ୟାଙ୍ଗ୍ରୋଭ। Wow, beautiful. Jagatsinghpur enter କଲା ପରେ ଯେଉଁ ମ୍ୟାଙ୍ଗ୍ରୋଭର ଯେଉଁ ସୌନ୍ଦର୍ଯ୍ୟ ଦେଖି ପୁରା ବହୁତ ଖୁସି ହେଇଛି। ଦେଖିପାରୁଥିବ, ତ ସେ ଜାଗା ପକ୍ଷୀ ଉଡ଼ୁଛନ୍ତି ଆଉ ଏ ଜାଗାର ସୌନ୍ଦର୍ଯ୍ୟ ବହୁତ ଭଲ ଲାଗିବ। ୟା ଭିତରେ ବହୁତ ଘଞ୍ଚ ଅଛି, ତ ଗଲେ ମଜା ଲାଗିବ ପୁରା ଦେଖିକି। ତ ବର୍ତ୍ତମାନ ଜଗତସିଂହପୁରରୁ ଏବେ ବୁଲେଇକି ଚାଲିଲୁ ଆମେ ଘରକୁ। ତ ଦେଖିପାରୁଥିବ, ଅଲରେଡ଼ି ବୁଲିଗଲା ଜଗତସିଂହପୁରରୁ। ଏ ସନସେଟ୍ ଦେଖିପାରୁଥିବ, ମସ୍ତ ହେଇଛି। ତ ଜଗତସିଂହପୁରରୁ ଏବେ ଚାଲିଲୁ ଘରକୁ। ଆଜିର ଟ୍ରିପ୍ ମସ୍ତ ହେଲା। ତ ଯିବା ଏବେ ଘରକୁ ଫେରିବା। ତ ଫେରିବା ବାଟରେ କ'ଣ ସବୁ ଚାଲିଛି ଦେଖେଇବି। ମୋ ସହିତ ଅଛନ୍ତି ଜଳେନ୍ଦ୍ର ଭାଇ। ଜଳେନ୍ଦ୍ର ଭାଇ, ପଚାରିବା ଟ୍ରିପ୍ଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଏଠି ସମୁଦ୍ର କୂଳ ଆସ୍ତେ ଆସ୍ତେ ଘାଇ ଯାଉଛି। ସେସବୁ ଜିନିଷ ଦେଖିବା ସହିତ ପ୍ରକୃତି ଉପଭୋଗ କଲୁ, ଭଲ ଲାଗିଲା।
ଦେଖିପାରୁଥିବ, ବର୍ତ୍ତମାନ ଆମେ ସମୁଦ୍ର ପାଖାପାଖି। ଦେଖ ତ, ଇଏ ଯେଉଁ ଦେଖାଯାଉଛି ଇଏ ସମୁଦ୍ର, ତ ଆମର ଏଇଟା ନଈ। ତ ଆମେ ଏଠି ଏବେ ରହିବୁ ଏ ପାଖାପାଖି। ଏଠି ନାଲି କଙ୍କଡ଼ା ଦେଖିବାକୁ ମିଳନ୍ତି। ତ ଦେଖିପାରୁଥିବେ, ସମୁଦ୍ରଟା ଢେଉ ଏଠି ଦେଖାଯାଉଛି ପୁରା। ଆସିଗଲୁ, ଏବେ ଏଠି ଷ୍ଟାଣ୍ଡ କରିବ। ତ ଏଠି ରହିବୁ ଏଠି କିଛି ସମୟ, ତାପରେ ବାହାରି ଯିବୁ। ଏବେ ଆମେ ପହଞ୍ଚିଗଲୁ ଦୀପପୁଞ୍ଜରେ। ତ ଆମ ସହିତ ସମସ୍ତେ ଅଛନ୍ତି। ଦୀପପୁଞ୍ଜରେ ପହଞ୍ଚିଗଲୁ। ତ ଆସନ୍ତି, ମୁଁ ଆଗ ଆସିଲି। ଏଠି ତ ଦେଖିବ, ଆମର ଆଙ୍କର ପଡ଼ିଗଲା। ତ ଏଠି ସମସ୍ତେ ଆସୁଛନ୍ତି। ଏଠି ନାଲି କଙ୍କଡ଼ା ଦେଖିବାକୁ ମିଳନ୍ତି। ତ ଆମେ ଯାଉଛୁ, ନାଲି କଙ୍କଡ଼ା ଦେଖିବୁ ଆପଣଙ୍କୁ। ଦେଖିପାରୁଥିବ, ଏଇଟା ନାଲି କଙ୍କଡ଼ା ଦେଖିବାକୁ ମିଳୁଛି। ସୁମନ ସହିତ ଆସି ଦେଖା ହେଲା। ଆଉ ସୁମନ, ତମେ କୁହ, ଟ୍ରିପ୍ଟା ତମକୁ କେମିତି ଲାଗିଲା?
ମୁଁ ଯାଇଥିଲି ଏବେ ସମୁଦ୍ରକୁ ମାଛ ଧରିବା ପାଇଁ, ଆଉ ଜଷ୍ଟ ଏବେ ମାଛ ଧରିକି ଆସିଲି। ଏଇ 2 କୁଇଣ୍ଟାଲ ଖଣ୍ଡେ ମାଛ ପଡ଼ିଲା।
ଆଉ ମୁଁ ଏଇଠି ଥିଲି, ଜଷ୍ଟ ଏଇଠି ବୁଲୁଥିଲି ଆଉ ପପନି ଜଷ୍ଟ ସାଡୁ ଆସିଲା ଡଙ୍ଗାରେ, ଏମିତି ଭେଟ ହେଇଗଲା। କ'ଣ?
ସବୁ ମିଛ, ସବୁ ମିଛ। ବର୍ତ୍ତମାନ ଆମେ ତିନି ଜଣ ଅଛୁ। ତ ଆମେ ସବୁ ଏଇଥିରେ ଆସିଥିଲୁ, ତ ଏଇଠି ଓହ୍ଲେଇଲୁ। ତ ଏଇଠି ଫିସିଂ କରିବୁ, ଫିସିଂ କରିବୁ। ଆରେ, ଇଏ ଭିଡ଼ି ନେଇ ପଳେଇଲେ କଣ? ଆରେ ବାବା, ଦେଖିବା ତ।
ଏବେ ତୁ ଡଙ୍ଗା ନେଇଯିବୁ।
ଏ ଡଙ୍ଗା ତ ପଳେଇବ ଏମିତି ହେଲେ, ତ ଲାଭ କଣ?
ଏଠି ଲାଗିଲେ ପଳେଇବ, ସେଠି।
ଏଠି
ଆରେ, ଠେଲି ଠେଲି ନେଇଯା।
ଗୋଟେ କଇଁଚ ଅଛି ଏଇ, ସି ଟର୍ଟଲ। ତ କଇଁଚ ଦେଖିପାରୁଥିବ। ଭିଡ଼ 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 ଭିଡ଼, ପୁରା ଭିଡ଼ି ଭିଡ଼ ଆଣ। ଆରେ ବାବା, କେତେ ସ୍ପିଡ ରହୁଛି ଦେଖିଲୁ, ଭିଡ଼ି ଭିଡ଼ି। ଦେଖିପାରୁଥିବ ନାଲି କଙ୍କଡ଼ା, ଇଏ ବହୁତ ସାରା ଦେଖିବାକୁ ମିଳିବ ଏଠି ନାଲି କଙ୍କଡ଼ା। ଦେଖୁ ତ, ରାତି ହେଇଗଲାଣି, ଆମର ଡଙ୍ଗା ବାହାରିଲା, ଏବେ ଆମେ ପଳେଇଯିବୁ ଘରକୁ। ଫାଇନାଲି ରାତି ହେଇଗଲା, ଆଉ କିଛି ଦେଖାଯିବନି, ତ ଆମେ ଏବେ ବାହାରିଯିବୁ। ତ ଏବେ ସବୁ ରେଡ଼ି ହେଇଗଲା, ତ ଏବେ ଆମେ ବାହାରିଯିବୁ। ଏ ସବୁ ବୁଲା ହେଇଗଲା, ଏ ଦୀପପୁଞ୍ଜ, ନାଲି କଙ୍କଡ଼ା ଦେଖା ହେଲା, ବୁଲା ହେଲା, ସମସ୍ତେ ରେଡ଼ି, ଏମାନେ ବି ରେଡ଼ି। ଏବେ ଆମେ ବାହାରିଯିବୁ। ଧନ୍ୟବାଦ ସମସ୍ତଙ୍କୁ ମୋର ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଖତମ କରୁଛି, କାହିଁକିନା ଏଠି ନ ଶେଷ କଲେ, କାହିଁକିନା ଆମେ ଗଲାବେଳକୁ ଘରକୁ ରାତି ହେଇଯାଇଥିବ, ତ ରାତି ହେଲେ କିଛି ଦେଖାଯିବନି, ଜାଣିପାରୁଥିବ। ଆଉ ସେଥିପାଇଁ ମୁଁ ଆଜିର ବ୍ଲଗ୍କୁ ଏଇଠି ଖତମ କରିବି, ଶେଷ କରିବି। ତ ସମସ୍ତେ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସନ୍ତି, ସବସ୍କ୍ରାଇବ୍ କରିବେ, ତ ଲାଇକ୍ ସେୟାର ସବୁ କରିବେ। ତ ମୁଁ କିଛି ମାନେ ଅଧିକ ସମୟ ଆହୁରି କରିଥାନ୍ତି, ବାକି ଯେଉଁ ରାତି ଯେଉଁ ଫେରିଲା ବେଳକୁ ରାତି ହେଇଯିବ, ତ ସେଥିପାଇଁ ମୁଁ କରିପାରୁନି, କାହିଁକିନା ରାତି ହେଲା ପରେ କିଛି ଦେଖାଯିବନି। ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ଜଲ୍ଦି ଜଲ୍ଦି ସାରିଦେବି ତ ଭାବୁଛି। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ୍।